ଏବେ ଆମେ ଜାଣିବା 12ଟି ରାଶି, 27ଟି ନକ୍ଷତ୍ର, କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି। ପ୍ରଥମେ ଦେଖିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆଜି ଦିନ ସୁଖ ଶାନ୍ତିପୂର୍ଣ୍ଣ ରହିବ। କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ହେବ। ମନରେ ସକାରାତ୍ମକ ଭାବନା ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଆଜି ସ୍ୱାଭାବିକ ହେବ। ଘର ପାଇଁ କିଛି ସମୟ ଆଜି ବାହାର କରି ଘର କାମରେ ନିଜକୁ ନିୟୋଜିତ କରିବାରେ ଧନ୍ୟ ମନେ କରିବେ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆର୍ଥିକ ପାରିବାରିକ ଜୀବନ ସନ୍ତୋଷଜନକ ରହିବ। ଶୁଭ ଖବର ପାଇ ଆଜି ଖୁସି ଅନୁଭବ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିବେ ଏବଂ ଆଗକୁ ବଢ଼ିବା ପାଇଁ ଦିନ ଆପଣଙ୍କ ପାଇଁ ସପକ୍ଷରେ ରହିବ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଶାରୀରିକ ମାନସିକ ସ୍ଥିତିକୁ ନେଇ ଚିନ୍ତା ଟିକେ ବଢ଼ିବ। ଦିନ ବିପକ୍ଷରେ ରହୁଥିବାରୁ ଆଜି ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ସଙ୍କଟ ମୋଚନ ହନୁମାନଙ୍କୁ ଆଜି ପ୍ରଣାମ କରନ୍ତୁ ଏବଂ ତାଙ୍କୁ ଉପାସନା କରନ୍ତୁ। ଘରୁ ବାହାରନ୍ତୁ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ସମୟ ଅଭାବ କିମ୍ବା ଅନ୍ୟ କୌଣସି କାରଣବଶତଃ ଆଜି କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ। ବାଣୀରେ କଠୋରତା ଭାବ ପ୍ରକାଶ ପାଇବ। ତେଣୁ କଥା କହିବା ସମୟରେ ସଂଯମତା ରକ୍ଷା କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଆପଣଙ୍କ ବ୍ୟକ୍ତିଗତ ଏବଂ କର୍ମମୟ ଜୀବନରେ ଅନୁକୂଳ ବାତାବରଣ ମଧ୍ୟରେ ଆଜି ଦିନଟି ଅତିବାହିତ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି ଏବଂ ପାରିବାରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ନାନା ପ୍ରକାର ସମସ୍ୟା ମନକୁ ଆଜି ବିଚଳିତ କରିପାରେ। ବିଶେଷ କରି ସ୍ୱାସ୍ଥ୍ୟ ସ୍ୱଭାବରେ ଆପଣଙ୍କର ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ରହିଛି ଏବଂ ସ୍ୱଭାବରେ ଉଗ୍ରତା ମଧ୍ୟ ଦେଖାଦେଇପାରେ। ତେଣୁ ପୁରା ଦିନ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ମା କାଳୀଙ୍କର ଉପାସନା କରନ୍ତୁ, ମା କାଳୀଙ୍କୁ ପ୍ରଣାମ କରନ୍ତୁ, ଗୋଟେ ରାଶି ତେଲର ଦୀପ ଲଗାଇ ଦିଅନ୍ତୁ ମାଙ୍କ ପାଖରେ ଏବଂ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ଶରୀର ପ୍ରତି ଆଜି ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯେକୌଣସି କାର୍ଯ୍ୟ କରିବେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଶୁଭ କାର୍ଯ୍ୟ ଆଜି ଶୁଭାରମ୍ଭ କରନ୍ତୁ ନାହିଁ। ଦିନ ବିପକ୍ଷରେ ରହୁଥିବାରୁ ପ୍ରତ୍ୟେକଟି ଦିଗ ପ୍ରତି ଆଜି ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବା ସହିତ ଦିନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଦୀର୍ଘ ଦିନର ପ୍ରୟାସ ଚେଷ୍ଟା ଆଜି ସଫଳ ହେବ। ଈଶ୍ୱର ବିଶ୍ୱାସୀ ହେବେ। ଶରୀର ଆଜି ସୁସ୍ଥ ରହିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ମନ ମୁତାବକ କୌଣସି କାର୍ଯ୍ୟ ନ ହେବା କାରଣରୁ ଆଜି ମନ ଟିକେ ବିଚଳିତ ରହିବ। ମାନସିକ ଦୁଶ୍ଚିନ୍ତା ଭିତରେ ସମୟଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଆଜି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ। ଆବଶ୍ୟକ ଖର୍ଚ୍ଚ ଟିକେ ଆଜି ବଢ଼ିବ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ହଳଦୀ ରଙ୍ଗ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତୁ। ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସବୁ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୌଣସି କଥାକୁ ନେଇ ହଠାତ୍ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ମାନ ସମ୍ମାନ ପ୍ରତି ଆଜି ବିପଦ ରହୁଥିବାରୁ ଆପଣ ଟିକେ ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ବୃତ୍ତିଗତ ଓ ଆର୍ଥିକ ଦୃଷ୍ଟିକୋଣରୁ ଦିନ ଶୁଭ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ଆଜି ବଢ଼ିବ। ଆଗ୍ରହ ନିଷ୍ଠାର ସହିତ ଧାର୍ମିକ କାର୍ଯ୍ୟ ସମ୍ପନ୍ନ କରିବାରେ ସକ୍ଷମ ହେବେ। ଦିନ ମନୋରଞ୍ଜନପୂର୍ଣ୍ଣ ରହିବ ଏବଂ ଶରୀର ମନ ମଧ୍ୟ ଆପଣଙ୍କର ଆଜି ସୁସ୍ଥ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପରିଶ୍ରମ ଚେଷ୍ଟା ଆପଣଙ୍କର ଆଜି ସାର୍ଥକ ହେବ।
ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି। ପରିବାରରେ ଉତ୍ତମ ବୁଝାମଣା ରହିବ। ପୁରା ଦିନ ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ଏବଂ ଲାଲ ରଙ୍ଗ। ଭଗବାନ ଶିବଙ୍କୁ ଆଜି ପ୍ରଣାମ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ। ପ୍ରଶଂସନୀୟ କାମ କରି ଆଜି ସମସ୍ତଙ୍କର ପ୍ରିୟ ପାତ୍ର ହେବାରେ ଆଜି ସମର୍ଥ ହେବେ। ଶରୀର ସୁସ୍ଥ ରହିବା ସହିତ ପାରିବାରିକ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିବା ସହିତ ଅନ୍ୟର ସୁଖ ଦୁଃଖ ପ୍ରତି ଆଜି ସଚେତନ ରହି ଅନ୍ୟର ଉପକାର କରିବା ପାଇଁ ମାନସିକତା ଆପଣଙ୍କର ରହିବ ଏବଂ ଦିନ ସକାରାତ୍ମକ ରହୁଥିବାରୁ ପ୍ରତ୍ୟେକଟି ଦିଗରୁ ଆପଣଙ୍କ ପାଇଁ ଦିନ ଆନନ୍ଦଦାୟକ ରହିବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଆଜି ପ୍ରତିକୂଳ ପରିସ୍ଥିତି ଭିତରେ ଦିନଟି ଅତିବାହିତ କରିବେ। ଶରୀର ପ୍ରତି ବିଶେଷ ଭାବରେ ଆଜି ଯତ୍ନଶୀଳ ହୁଅନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଆପଣ ଆଜି ଚେଷ୍ଟିତ ହୁଅନ୍ତୁ, କାରଣ ସମୟ ଟିକେ ଆପଣଙ୍କ ବିପକ୍ଷରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ ରଙ୍ଗ ଏବଂ ହଳଦୀ ରଙ୍ଗ ରହିଛି ଶୁଭ ରଙ୍ଗ। ଆଜି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ। ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆର୍ଥିକ ଚିନ୍ତା ମନକୁ ଦୁର୍ବଳ କରିବ ଏବଂ କର୍ମକ୍ଷେତ୍ରରେ କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆପଣଙ୍କର ଚେଷ୍ଟା ଆଜି ନିଷ୍ଫଳ ହେବାର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନ ଅଶାନ୍ତିରେ କଟିବାର ଯୋଗ ରହୁଥିବାରୁ ପ୍ରତ୍ୟେକଟି ଦିଗ ପ୍ରତି ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ନିଷ୍ଠା ବଢ଼ିବ ଏବଂ ରୁଚିକର ଭୋଜନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପରିବାର ସହିତ ସମୟଟି ଅତିବାହିତ କରିବେ, ମନ ପ୍ରସନ୍ନ ରହିବ ଏବଂ କିଛି ଶୁଭ ଖବର ପାଇ ଆପଣଙ୍କ ମନୋବଳ ଆଜି ବଢ଼ିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କିଛି କାର୍ଯ୍ୟରେ ହଠାତ୍ ବାଧା ପ୍ରତିବନ୍ଧକ ଆସିପାରେ। କୌଣସି କାର୍ଯ୍ୟ ପୂର୍ବରୁ ଆପଣ ଯାହା କରୁଥିଲେ ସେ କାର୍ଯ୍ୟ ହେଉ କିମ୍ବା କୌଣସି କାର୍ଯ୍ୟରେ ହଠାତ୍ କୌଣସି ନା କୌଣସି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ମନରେ ଅସ୍ଥିରତା ଆଜି ବଢ଼ିବ। ତେଣୁ କାହାକୁ କୌଣସି ପ୍ରତିଶ୍ରୁତି ଆଜି ଦିଅନ୍ତୁ ନାହିଁ। ଧୀର ସ୍ଥିର ଭାବରେ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ପ୍ରତି ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ରହିଛି ଗୋଲାପୀ ରଙ୍ଗ ଏବଂ ନୀଳ ରଙ୍ଗ। ମା ଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଘୃତ ଦୀପ ଲଗାଇ ମାଙ୍କୁ ପ୍ରଣାମ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରୁ ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। କର୍ମ ଅର୍ଥକୁ ନେଇ ସାମାନ୍ୟ ଚିନ୍ତା ଆଜି ବଢ଼ିବ, କିନ୍ତୁ ଶରୀର ମନ ଆଜି ସୁସ୍ଥ ରହିବ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ଆଜି ବୃଦ୍ଧି ପାଇବ। ଦିନ ଭଲରେ କଟିବ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ପ୍ରତ୍ୟେକଟି କାମ ମନ ମୁତାବକ ହେବ। ଦୈନିକ ରୋଜଗାର ମଧ୍ୟ ଆଜି ଆପଣଙ୍କର ବଢ଼ୁଛି। ଆଶାଜନକ ସଫଳତା ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରାପ୍ତି ହେବ ଏବଂ ମାନସିକ ଶାନ୍ତି ପାଇବା ସହିତ ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଦିନ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ। ଶରୀର ପ୍ରତି ବିପଦ ରହୁଥିବାରୁ ଆଜି ବାହନ ଧୀରେ ଚଳାନ୍ତୁ ଏବଂ ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ସଚେତନ ହୋଇ କାମ କରନ୍ତୁ, କାରଣ ଶରୀର ପ୍ରତି ଆପଣଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ଏବଂ ଲାଲ ରଙ୍ଗ। ଭଗବାନ ବିଷ୍ଣୁଙ୍କୁ ଆଜି ପ୍ରଣାମ କରନ୍ତୁ। ସହସ୍ର ନାମକୁ ଶ୍ରବଣ କରି ଆପଣଙ୍କର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ପ୍ରତିକୂଳ ପରିବେଶ ଭିତରେ ସମୟଟି ଅତିବାହିତ କରିବେ। ସତର୍କ ହୋଇ ଦିନଟିକୁ ଚଳନ୍ତୁ। ଅନ୍ୟ ମନରେ ଆଘାତ ଆସିବା ପରି କୌଣସି ବ୍ୟବହାର, ମନ୍ତବ୍ୟ ବା କଥା କୁହନ୍ତୁ ନାହିଁ। ମାନ ସମ୍ମାନ ପ୍ରତି ବିପଦ ରହିଛି। ଅନ୍ୟମାନେ ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ପ୍ରତ୍ୟେକଟି କାମ ଆପଣଙ୍କର ଆଜି ସ୍ୱାଭାବିକ ହେବ। ମନରେ ପ୍ରସନ୍ନତା ଭାବ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ପିତାମାତା କିମ୍ବା ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତା ଟିକେ ବଢ଼ିବ। କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ମନରେ ଆଜି ଶାନ୍ତି ରହିବ ନାହିଁ, ଧାଁ ଦୌଡ଼ ଭିତରେ ଦିନଟି ଅତିବାହିତ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହୁଛି ମେରୁନ୍ ଏବଂ ନୀଳ ରଙ୍ଗ। ଭଗବାନ ଗଣେଶଙ୍କର ଉପାସନା କରନ୍ତୁ, ଭଗବାନ ଗଣେଶଙ୍କ ପ୍ରଣାମ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି। ଆଜି ଦିନ ଆପଣ ପାଇଁ ସୁଖ ସମୃଦ୍ଧିଦାୟକ ରହିବ। ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇବେ। ଦୈନିକ ଇନକମ୍ ଆଜି ବଢ଼ିବ ଏବଂ ଶରୀର ମନ ସୁସ୍ଥ ରହିବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଗୃହସ୍ଥ ଏବଂ କର୍ମମୟ ଜୀବନରେ ଅନୁକୂଳ ବାତାବରଣ ଆଜି ରହିବ। ପୁରା ଦିନ ମାନସିକ ଶାନ୍ତି ଅନୁଭବ କରିବେ। ଆଶା ରଖୁଥିବା ଦିଗରୁ ଆଜି ସୁସମ୍ବାଦ ପାଇ ଉତ୍ସାହିତ ହେବେ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଦିନ ଆପଣ ପାଇଁ ସାମାନ୍ୟ ରହିବ। କୌଣସି କଥାକୁ ନେଇ ପରିବାରରେ ଅଶାନ୍ତି, କଳହ, ମନମାଳିନ୍ୟ ଦେଖାଦେଇପାରେ। ତେଣୁ ଆଜି ସତର୍କ ରୁହନ୍ତୁ। ସ୍ୱଭାବରେ ପରିବର୍ତ୍ତନ ଆସିବ। ଅନ୍ୟମାନେ ଆପଣଙ୍କୁ କୌଣସି କଥାକୁ ନେଇ ଭୁଲ ବୁଝିବେ, ଯାହାକୁ ନେଇ ଆପଣଙ୍କ ମନ ଆଜି ଟିକେ ଦୁଃଖ ହୋଇପାରେ। ତେଣୁ ସତର୍କ ହୋଇ ଦିନଟିକୁ ଅତିବାହିତ କରନ୍ତୁ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା ଏବଂ ଲାଲ ରଙ୍ଗ। ଭଗବାନ ଶ୍ରୀ ଗଣେଶଙ୍କୁ ଆଜି ପ୍ରଣାମ କରନ୍ତୁ। 21 କେରା କିମ୍ବା 27 କେରା ଦୁର୍ବା ବା ଦୁବ ଘାସ ଭଗବାନ ଗଣେଶଙ୍କୁ ସମର୍ପିତ କରନ୍ତୁ। ଭଗବାନ ଗଣେଶଙ୍କର ମନ୍ତ୍ରକୁ ଜପ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପରିବାରରେ କୌଣସି କଥାକୁ ନେଇ ଟିକେ ଅଶାନ୍ତି ଦେଖାଦେଇପାରେ। ଅନ୍ୟମାନେ କୌଣସି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇପାରେ। ତେଣୁ ଆଜି ପରିବାରରେ ଶାନ୍ତି ବଜାୟ ରଖିବା ସହିତ କର୍ମକ୍ଷେତ୍ରରେ ଧୀର ସ୍ଥିର ଭାବରେ କାମ କରନ୍ତୁ। ଦିନ ଟିକେ ବିପକ୍ଷରେ ରହିଛି। 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଦିନ ବହୁତ ଭଲରେ ଅତିବାହିତ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ମନ ମୁତାବକ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ପରିବାରରେ ଖୁସିର ବାତାବରଣ ମଧ୍ୟରେ ଦିନଟି ଅତିବାହିତ କରିବେ। ବ୍ୟବସାୟରେ ଆଶାଜନକ ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଦିନ ଆପଣଙ୍କ ପାଇଁ ସମସ୍ୟା ବହୁଳ ରହିବ। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ, ଯାହାକୁ ନେଇ ଆପଣଙ୍କ ଚିନ୍ତା ଟିକେ ବଢ଼ିବ। କଥା କହିବା ସମୟରେ ସଂଯମତା ରକ୍ଷା କରନ୍ତୁ। ମାନ ସମ୍ମାନ ପ୍ରତି ସଚେତନ ହୁଅନ୍ତୁ, କାରଣ ଆଜି କାହା ପ୍ରତି କୌଣସି ମନ୍ତବ୍ୟ ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କଥା କୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ନୀଳ ଏବଂ ଗୋଲାପୀ ରଙ୍ଗ। ମା ଲକ୍ଷ୍ମୀଙ୍କ ପୂଜା ଉପାସନା କରନ୍ତୁ, ମାଙ୍କୁ ଟିକେ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। 23/10 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ପ୍ରତିକୂଳ ପରିବେଶ ଭିତରେ ଦିନଟି ଅତିବାହିତ କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ। କର୍ମକ୍ଷେତ୍ରକୁ ନେଇ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆଜି ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ଯୋଗ ରହିଛି। ତେଣୁ ପୁରା ଦିନ ସତର୍କ ରୁହନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହୁନାହିଁ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଦିନ ସପକ୍ଷରେ ରହିବ। ପ୍ରତ୍ୟେକଟି କାର୍ଯ୍ୟ ମନ ମୁତାବକ ହେବ। କର୍ମମୟ ଜୀବନରେ ଯଥେଷ୍ଟ ଉନ୍ନତି ପ୍ରଗତିର ଦିନ ଆପଣଙ୍କ ପାଇଁ ରହିଛି ଏବଂ ସ୍ଥଗିତ ଥିବା କିଛି କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେବାର ସମ୍ଭାବନା ରହୁଛି। କମ ପରିଶ୍ରମରେ ଅଧିକ ଲାଭ ଆପଣଙ୍କୁ ଆଜି ପ୍ରାପ୍ତି ହେବ। 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ସମସ୍ତ ଚେଷ୍ଟା ପ୍ରୟାସ କରି ମଧ୍ୟ କାର୍ଯ୍ୟ ସଫଳ ହେବାରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ଗୃହସ୍ଥ ଜୀବନରେ ବୁଝାମଣା ଟିକେ ଅଭାବ କାରଣରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ମନୋବଳକୁ ଦୁର୍ବଳ କରିପାରେ। ପୁରା ଦିନ ଟିକେ ସଂଘର୍ଷପୂର୍ଣ୍ଣ ରହିଛି, ସମସ୍ୟା ବହୁଳ ରହିଛି। ଏହା ହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ ଏବଂ ଧଳା ରଙ୍ଗ। ଲାଲ ଧଳା ରଙ୍ଗ ବ୍ୟବହାର କରନ୍ତୁ ଏବଂ ସଙ୍କଟ ମୋଚନ ହନୁମାନଙ୍କର ପୂଜା ଉପାସନା କରିବା ସହିତ ହନୁମାନ ଚାଳିଶାକୁ 3 ଥର ପାଠ କରି ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପ୍ରତ୍ୟେକଟି ବାଧା ପ୍ରତିବନ୍ଧକ ଦୂର ହେବ, ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। 25/12 ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି। ଆଜି ମନ ମୁତାବକ କାର୍ଯ୍ୟ ନ ହେବା କାରଣରୁ ମନରେ ଅସ୍ଥିରତା, ଚିନ୍ତା ପ୍ରକଟ ହେବ। ପ୍ରତିକୂଳ ପରିବେଶ ଭିତରେ ଦିନଟି ଅତିବାହିତ କରିବେ। ଆଜି ସାବଧାନ ହୋଇ ଦିନଟିକୁ ଚଳନ୍ତୁ, କାରଣ ସମସ୍ୟା ଭିତରେ ଆପଣ ଦିନ ଆଜି ଅତିବାହିତ ହେବ। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। ପ୍ରତିଟି ଦିଗରୁ ଆଜି ଦିନ ଆପଣଙ୍କ ସପକ୍ଷରେ ରହୁଛି। ଶରୀର ମନ ଆଜି ସୁସ୍ଥ ରହିବ। ମନ ମୁତାବକ କାର୍ଯ୍ୟ ହେବା ଦ୍ୱାରା ଆଜି ଉତ୍ସାହପୂର୍ଣ୍ଣ ସହିତ ଦିନଟିକୁ ଅତିବାହିତ କରିବେ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। 27/12 ରେବତୀ ନକ୍ଷତ୍ର ମୀନ ରାଶି। ଦିନ ଆପଣ ପାଇଁ ସାମାନ୍ୟ ରହିବ।
ଆଜି ଆଳସ୍ୟବଶତଃ କୌଣସି କାମ ଅଧା ଅଧୁରା ରହିଯାଇପାରେ। ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହୋଇ ଧୈର୍ଯ୍ୟର ସହିତ, ଦୃଢ଼ ବିଶ୍ୱାସର ସହିତ କାମ କରନ୍ତୁ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସଫଳ ହେବ। ଶାରୀରିକ କଷ୍ଟ କିଛି ଭୋଗ କରିବାର ସମ୍ଭାବନା ରହୁଥିବାରୁ ଆଜି ଦିନରେ ନିଶ୍ଚିତ ଭାବରେ ଯାହା ବି କରିବେ, ଯାହା ବି ଚିନ୍ତା କରିବେ, ଦେଖି ଚାହିଁ ଟିକେ ଚଳନ୍ତୁ। ଦୃଢ଼ ବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସଫଳ ହେବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ହଳଦୀ ରଙ୍ଗ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା ଉପାସନା କରନ୍ତୁ। ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ ଏବଂ ଯାହା ବି ସମସ୍ୟା ରହିଛି ତାର ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କ ପ୍ରଭାବ